ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁ ମାର୍ଗଶିର ମାସରେ ମାଣବସା 4 ପାଳିରୁ 5 ପାଳି ହୋଇଥାଏ, ଏହି ସମୟରେ ଆମେ ଯେଉଁ ପୂଜା କରୁ, ଏହି ସମୟରେ ଏହି
ଉପାୟ ଅଛି ଯେଉଁଟା କଲେ ଆମ ପାଖରେ ସବୁବେଳେ ଧନ ରହିବ, ଧନର ପ୍ରାପ୍ତି ହେବ। ଏହି ଯେଉଁ ଉପାୟଟି ମୁଁ ଆଣିଛି ଏ ଭିଡ଼ିଓରେ, ଆପଣ ସେଇ ପୂଜା ସମୟରେ ହିଁ ଉପାୟଟି କରିବେ। ତ ଏହି ଉପାୟଟି ଯଦି ଆପଣ କରନ୍ତି, ନିଶ୍ଚିତ ଆପଣଙ୍କର ଧନର ପ୍ରାପ୍ତି ହେବ। ଏବଂ ଏହି ଉପାୟର, ଏହି ନିୟମରେ ଯଦି ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିବା, ତେବେ ନିଶ୍ଚିତ ଭାବରେ ମା ଆମକୁ କେବେ ଛାଡ଼ିକି ଯିବେନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ଆମ ସହିତ ରହିଥିବ। ମା ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟଦାତ୍ରୀ, ଧନଦାତ୍ରୀ। ସିଏ ଯେଉଁ ଘରେ ରହନ୍ତି, ସେ ଯେଉଁ ଘରେ ଅବସ୍ଥାନ କରନ୍ତି, ସେ ଘରେ କେବେ ବି ଧନର ସମ୍ପତ୍ତିର ଅଭାବ ହୋଇନଥାଏ। ସେ ଘରର ଛୁଆମାନେ ଭଲ ପାଠ ପଢ଼ନ୍ତି, ଘରର କର୍ତ୍ତାଙ୍କର ଉନ୍ନତି ହୋଇଥାଏ। ତେଣୁ ଆମେ ସମସ୍ତେ ଭକ୍ତି ଆଉ ଶ୍ରଦ୍ଧାରେ ମାର୍ଗଶିର କରିଥାଉ, କାହିଁକି ନା ମାଆଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଆମର ଧନ ପ୍ରାପ୍ତି ହଉ। ତେଣୁ କିପରି ଆମେ ଧନର ପ୍ରାପ୍ତି କରିବା, ତାପରେ ଆମେ ଭୋଗ ଯେଉଁ ଲଗାଉଛୁ, ଭୋଗକୁ କେତେବେଳେ ଖାଇବା, ଆଉ ମା ଠାକୁରଙ୍କୁ ଯେଉଁ ମା ବସଉଛୁ, ମାଆଙ୍କୁ କେତେବେଳେ ଉଠେଇବା, କ'ଣ କରିବା, ଆଉ ଯେଉଁ ଆମେ ଝୋଟି ପକେଇଥାଉ, ଯେଉଁ ଚିତା ଆମେ ଲେଖିଥାଉ, ଝୋଟି ଲେଖିଥାଉ, ତାଙ୍କୁ କିପରି ସେଦିନ ତ ପଡ଼ିବ, ତା ପରଦିନ ମାନେ ଗୁରୁବାର ପରଦିନ ଶୁକ୍ରବାର ଦିନ ଏକୁ ଆମେ କିପରି ମାନେ ପୋଛିବା କି କ'ଣ କରିବା, ଝାଡ଼ୁ ମାରି ଦିଅନ୍ତି କେତେ ଜଣ, ତ ଏଇ ବିଷୟରେ ବି ମୁଁ ଏଇ ଭିଡ଼ିଓରେ ଆଣିଛି। ଆଉ କଳସ କିପରି ସ୍ଥାପନ କରିବେ, କଳସ ଉପର ନଡ଼ିଆଟିକୁ କ'ଣ କରିବେ, କଳସ ଭୋଗ କିଏ ଖାଇବ, କଳସ ଭୋଗ ସମସ୍ତେ ଖାଇନଥାନ୍ତି, ତ କଳସର ଭୋଗ କିଏ ଖାଇବ, ଏବଂ ମାର୍ଗଶିର ମାସରେ ମାଆଙ୍କର ଯେଉଁ ମାଣବସା ଗୁରୁବାର ଆମେ ଦୀପ ଜଳାଉଛୁ, ସେ ଦୀପ ଆମେ କିପରି ଜଳେଇବା, ସେ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓରେ ଆଣିଛି। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ତ ସେଇ ବିଷୟରେ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଆଣିଛି ଯେ ଆମେ ମାଆଙ୍କର ଯେଉଁ ଧନ ପ୍ରାପ୍ତି ପାଇଁ ପୂଜାଟି କିପରି କରିବା। ପ୍ରଥମେ ଆମେ କଳସ ସ୍ଥାପନା କରିବା, ଆମ୍ବ ଡାଳ ଦେଇ, ନଡ଼ିଆ ବସେଇ, ତା ଦେହରେ ଦୁବ ଦେଇ ମାଆଙ୍କର କଳସ ସ୍ଥାପନ କରିବା। ତାପରେ ମା ଲକ୍ଷ୍ମୀଙ୍କୁ ଗୋଟିଏ ଆସ୍ଥାନରେ ଆଣି ବସାଇବା। ମାଆଙ୍କୁ ଭଲରେ ଆମେ ହଳଦୀ ମାରିଦେବା। ମା ଲକ୍ଷ୍ମୀ ମହାଲକ୍ଷ୍ମୀ ସିଏ, ତାଙ୍କୁ ଆମେ ହଳଦୀ ମାରିବା। ହଳଦୀ ମାରିଲା ପରେ ଗଙ୍ଗା ଜଳ ଆଉ ଗୋଲାପ ଜଳ ସବୁ ମିଶାଇ ସାଧାରଣ ଜଳରେ ମାଆଙ୍କର ସ୍ନାନ କରିବା। ତାପରେ ଗୋଟେ ଲାଲି କନାଟେ, ଯେଉଁ ସାଲୁ କନା କହନ୍ତି, ଛୋଟ କନାଟେ ଆଣିବେ, ବେଶୀ ବଡ଼ ନାହିଁ, ତାକୁ ଆଣି ମାଆଙ୍କର ପାଦଟିକୁ ଭଲରେ ପୋଛିଦେବେ। ଭଲରେ ପୋଛିବେ, ମାଆଙ୍କର ଦେହ ନାହିଁ, ଖାଲି ପାଦଟିକି ଆପଣ ପୋଛିଦେବେ। ତାପରେ ସେଇ ଯେଉଁ କନାଟି ପୋଛି ସାରିଲେ ତାକୁ ଗୋଟେ ଛୋଟ ପାତ୍ରରେ ରଖି ମାଆଙ୍କ ପାଖରେ ରଖିଦେବେ। ତଳେ ମାଆଙ୍କ ପାଖରେ ସେଇ ପାତ୍ରଟିକି ରଖିଦେବେ, ସେ ଯେଉଁ କପଡ଼ାଟିକୁ ପାତ୍ରରେ ରଖି ତାପରେ ମାଆଙ୍କୁ ନବବସ୍ତ୍ର ପିନ୍ଧେଇବା, ନହେଲେ ଧୁଆ ବସ୍ତ୍ର ବି ମାଆଙ୍କୁ ପିନ୍ଧା ହେଇଥାଏ। ତାପରେ ମାଆଙ୍କ ମସ୍ତକରେ ଆମେ ଚନ୍ଦନ ଦେବା, ସିନ୍ଦୁର ଲାଗି କରେଇବା। ତାପରେ ପୁଣି ସେଇ କପଡ଼ାଟି ଆଣି ମାଆଙ୍କର ଶୁଖିଲା ପାଦ, ସେତେବେଳେ ମାଆଙ୍କର ଓଦା ପାଦ ଆମେ ପୋଛିଥିଲୁ, ଏବେ ମାଆଙ୍କର ଶୁଖିଲା ପାଦ ଟିକେ ପୋଛିବା। ତାପରେ ସେ କପଡ଼ାଟିକି ପୁଣି ମାଆଙ୍କ ପାଖରେ ରଖିଦେବା। ତାପରେ ମାଆଙ୍କୁ ଫୁଲ ଦେବା, ମା ଲକ୍ଷ୍ମୀଙ୍କୁ ଫୁଲ ଦେବା, ବରକୋଳି ପତ୍ର ଦେବା, ଆଉ ଆମେ ଯେଉଁ ଦୁବ ଦେଇଥାଉ, ମା ଲକ୍ଷ୍ମୀଙ୍କୁ ବହୁତ ଭଲ ଲାଗେ, ତ ମା ଲକ୍ଷ୍ମୀଙ୍କୁ ଆମେ ଦୁବ ଦେଉ, ବରକୋଳି ପତ୍ର ଦେଉ, ଫୁଲ ଦେଇଥାଉ, ଫୁଲରେ ସଜେଇଥାଉ। ତ ମାଆଙ୍କୁ ଫୁଲ ଦେବା, ତାପରେ ଦୁବ ବରକୋଳି ପତ୍ର ଦେବା। ତାପରେ ମାଆଙ୍କ ପାଖରେ ଆମେ ପୂଜା କରିବା, ଯେଉଁ ଧୂପ ଦୀପ ଲଗେଇବା, ମା ଲକ୍ଷ୍ମୀଙ୍କୁ ବନ୍ଦାଯାଏ, ତ ଧୂପ ଦୀପ ଆମେ ସବୁ ଲଗେଇବା। ତାପରେ ଭୋଗ ଦେବା। ତ ପ୍ରଥମେ କଳସଙ୍କୁ ଭୋଗ ଦିଆଯାଏ, ସେ ପ୍ରଥମ ପୂଜ୍ୟ, ସେ ଗଣେଶଙ୍କର ଅବତାର, ତେଣୁ ତାଙ୍କୁ ପ୍ରଥମେ ଭୋଗ ଦିଆଯାଏ। ତ ଆପଣ ପ୍ରଥମେ କଳସଙ୍କୁ ଭୋଗ ଦେବେ, ତାପରେ ମା ଲକ୍ଷ୍ମୀଙ୍କୁ ଆମେ ଭୋଗ ଦେବା। ତ ମା ଲକ୍ଷ୍ମୀଙ୍କୁ ଆମେ ଛୋଟ ପାତ୍ରରେ କିଛି କାଢ଼ି ନେଇ ତାପରେ ପାଣି ବୁଲେଇ ମହାଲକ୍ଷ୍ମୀଙ୍କୁ ମାର୍ଗଶିର ଗୁରୁବାରରେ ଆମେ ଭୋଗ ଦେଇଥାଉ। ପିଠା ଭୋଗ ଦିଆଯାଏ, ଆଉ ଘରେ ଆମେ ଫଳ ବି ଭୋଗ ଦେଇପାରୁ, ମିଠା ବି ଦିଆହୁଏ, ଛେନା ମିଠା ବି ଦିଆହୁଏ, ଆଉ ତା ସାଙ୍ଗରେ ଅନ୍ନ ବି ଭୋଗ ଦିଆଯାଏ। ତ ଆପଣଙ୍କ ଘର ଯେଉଁଟା ପରମ୍ପରା ଅଛି, ଯେଉଁ ନୀତି ଅଛି, କାହା ଘରେ ଅନ୍ନ ଭୋଗ ଦିଆହୁଏ, କାହା ଘରେ ଦିଆ ବି ହୁଏନି, ତ ସେଇ ନିୟମରେ ଆପଣ ଭୋଗ ଦେବେ। ଭୋଗ ଦେଲା ପରେ ଆମେ ମାଆଙ୍କୁ ବନ୍ଦାପନା କରିବା, ମାଆଙ୍କୁ ଧୂପରେ ବନ୍ଦେଇବା, ତାପରେ ଦୀପରେ ବନ୍ଦେଇବା, ମାଆଙ୍କୁ ବନ୍ଦାପନା କରିବା। ଆଉ ସେଇ ଯେଉଁ କପଡ଼ାଟି ରଖିଛନ୍ତି ସେଇଟା ସେମିତି ମାଆଙ୍କ ପାଖରେ ରହିଥିବ। ତାପରେ ମାଆଙ୍କୁ ଧୂପ ଆଉ ଦୀପରେ ମାଆଙ୍କୁ ବନ୍ଦେଇବା। ମା ଲକ୍ଷ୍ମୀଙ୍କର କୃପା ହଉ, ମା ଆମକୁ ଆଶୀର୍ବାଦ କରନ୍ତୁ। ମାଆଙ୍କ ପାଖରେ ଆମେ ଏହି ପ୍ରାର୍ଥନା ନେଇ ମାଆଙ୍କୁ ନମସ୍କାର ଜଣାଇବା, ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଦେବା। ତାପରେ ମାଆଙ୍କୁ ଆମେ ଆମର ମନ କଥା ଜଣାଇବା, ଆମର ପ୍ରାର୍ଥନା ଜଣାଇବା ଯେ ଆମେ ଆଜି ମନରେ ନିଷ୍ଠାରେ ପୂଜା କରୁଛି, ଯଦି କିଛି ଭୁଲ ରହୁଛି କ୍ଷମା କରିଦେବେ, କିନ୍ତୁ ମୋ ଉପରେ ଆପଣଙ୍କର ଆଶୀର୍ବାଦ ସଦା ରଖିଥିବେ। ଆପଣଙ୍କ ଆଶୀର୍ବାଦ ରହିଲେ ମାନେ ଜୀବନରେ କୌଣସି ଦୁଃଖ ଆସିନଥାଏ, କାହିଁକିନା ଲକ୍ଷ୍ମୀ ଯେଉଁଠି ରହନ୍ତି ନାରାୟଣଙ୍କର ଆଶୀର୍ବାଦ ବି ରହେ, ଧନ ସମ୍ପତ୍ତି ଆୟୁର ବୃଦ୍ଧି ହୋଇଥାଏ। ତ ସେ ଘରେ ସବୁବେଳେ ହିଁ ସୁଖ ସ୍ୱଚ୍ଛନ୍ଦ ରହେ। ତେଣୁ ମାଆଙ୍କର ଆଶୀର୍ବାଦ ଆମେ ନେବା, ମାଆଙ୍କ ପାଦ ଛୁଇଁବା। ଆଉ ସେଇ ଯେଉଁ କପଡ଼ାଟି ଆମେ ରଖିଥିଲେ, ପ୍ରଥମେ ମାଆଙ୍କର ଓଦା ପାଦକୁ ପୋଛିଥିଲେ, ତାପରେ ମାଆଙ୍କର ଶୁଖିଲା ପାଦକୁ ପୋଛିଥିଲେ, ସେଇଟିକୁ ଆପଣଙ୍କର ଯେଉଁ ବାକ୍ସରେ ଆପଣ ପଇସା ଟଙ୍କା ରଖୁଛନ୍ତି କି ସୁନା ରଖୁଛନ୍ତି, ମେନଲି ଟଙ୍କା ପଇସା ଆପଣ ଯେଉଁ ବାକ୍ସରେ ରଖନ୍ତି, ସେଇ ବାକ୍ସରେ ଆମେ ଏଇ କପଡ଼ାଟିକୁ ରଖିଦେବା। ପୋଛି ସାରିଲା ପରେ ଠାକୁରଙ୍କ ପାଖରେ ରଖିବା। ଠାକୁରଙ୍କ ପୂଜା ସରିଲା ପରେ ଆମେ ଏଇ କପଡ଼ାଟିକୁ ଆଣିକି ଆମର ସେଇ ବାକ୍ସ ଭିତରେ ରଖିଦେବା। ବର୍ଷ ସାରା ଆପଣ ରଖିବେ, ତା ଆର ବର୍ଷ ପୂଜା ପର୍ଯ୍ୟନ୍ତ ଆପଣ ସେ ବାକ୍ସରେ ରଖିବେ। ଦେଖିବେ ସେ ବାକ୍ସରେ ଆପଣଙ୍କର କେବେ ବି ପଇସା ସରିବନି, ସବୁବେଳେ ଆପଣ ତା ଦେହରେ ପଇସା ରଖୁଥିବେ, କାହିଁକିନା ମାଆଙ୍କ କୃପା, ମାଆଙ୍କର ଲକ୍ଷ୍ମୀଙ୍କ ପାଦର ଯେଉଁ ଆଶୀର୍ବାଦ ଆମେ ନେଉ, ସେଇ ଆଶୀର୍ବାଦର ସେଇ କପଡ଼ାଟି ହିଁ ଆମେ ରଖିଛୁ। ତେଣୁ ମାଆଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। ତାପରେ ଆମେ ଜାଣିବା ଯେ ମା ଲକ୍ଷ୍ମୀଙ୍କୁ ଆମେ ଯେଉଁ ଦୀପ ଜଳାଉଛୁ, ଯେଉଁ ଦୀପରେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ସେଥିରେ ସବୁବେଳେ ଗୁଆ ଘିଅ ଦିଅନ୍ତୁ, ବାହାରର କୌଣସି ଘିଅ ଦିଅନ୍ତୁନି। ମାର୍କେଟରେ ବି ଗୁଆ ଘିଅ ମିଳୁଛି। ତ ଗୁଆ ଘିଅରେ ମାଆଙ୍କୁ ଗୁରୁବାର ଯେଉଁ 5 ପାଳି ଆମେ ପୂଜା କରିବା, ସେଥିରେ ଗୁଆ ଘିଅ ଦିଅନ୍ତୁ। ତାପରେ ଆପଣ ଯେତେବେଳେ କଳସ ସ୍ଥାପନ କରୁଛନ୍ତି, କଳସ ପୂର୍ଣ୍ଣ ଲୋଟା ନେବେ, ତା ଦେହରେ ଚନ୍ଦନ ସିନ୍ଦୁର ମାରିବେ, ଗୋଟେ ଗୁଆଟେ ସେ ଲୋଟାରେ ରଖିବେ। ତାପରେ 5ଟି ପତ୍ର କି 7ଟି ପତ୍ର ଥିବା ଆମ୍ବ ଡାଳ ନେବେ, ତା ଉପରେ ନଡ଼ିଆଟିଏ ରଖିବେ। ସେଇ ନଡ଼ିଆଟିରେ ଆମେ ଚନ୍ଦନ ସିନ୍ଦୁର ଆଉ ଦୁବ, ବରକୋଳି ପତ୍ର, ଫୁଲ ଦେଇଥାଉ। ସେ ନଡ଼ିଆଟିକି ଆମେ ଖାଇନଥାଉ, ସେ ନଡ଼ିଆଟିକି ଆମେ ରଖିଦେଉ। ପୁଣି 4-5 ପାଳି ଏମିତି ରଖା ହୁଏ। ତାପରେ ସେ ନଡ଼ିଆଟିକୁ ଆମେ ପାଣିରେ ଭସେଇ ଦେଇଥାଉ, କାହିଁକିନା ଯେଉଁ ଆମ୍ବ ଡାଳ ଆଉ ବରକୋଳି ପତ୍ର ପାଣିରେ ଭସା ହୁଏ, ତ ପାଣିରେ ଭସେଇ ଦେଇଥାଉ। ଆଉ ପ୍ରଥମେ ତ ଠାକୁରଙ୍କୁ ଭୋଗ ଲାଗେ, ଆଉ ଏ ଭୋଗଟିକୁ ଛୁଆମାନେ ଖାଆନ୍ତିନି, ପାଠ ପଢ଼ିବା ପିଲା ଖାଆନ୍ତିନି। ତ ଘରେ ମା ବାପା ଖାଇପାରିବେ, ନହେଲେ ଯେଉଁମାନଙ୍କ ଘରେ ଜେଜେବାପା ଜେଜେମା ସେମାନେ ଖାଇପାରିବେ, କିନ୍ତୁ ଛୁଆମାନେ ଖାଇନଥାନ୍ତି, ନିୟମଟି ରହିଛି। ତାପରେ ମା ଲକ୍ଷ୍ମୀଙ୍କର ଆମେ ଯେଉଁ ଭୋଗ ଦେଉ, ଆମେ ପ୍ରଥମେ ବାଲ୍ୟ ଭୋଗ ଦେଇଥାଉ ସକାଳୁ। ତାପରେ ସକାଳ ବାଲ୍ୟ ଭୋଗ ଦେଲା ପରେ ଆମେ ପିଠା ବନେଇକି ମଧ୍ୟାହ୍ନ ଭୋଗ ଦେଇଥାଉ। ମଧ୍ୟାହ୍ନରେ ମଣ୍ଡା, କାକରା, ଚିତଉ, କ୍ଷୀରି ଏଭଳି ଭୋଗ ଦିଆଯାଏ, ତା ସହିତ ଅନ୍ନ ଭୋଗ ମଧ୍ୟ ଦିଆଯାଏ। ଆଉ ସନ୍ଧ୍ୟାରେ ଆମେ ମାଆଙ୍କୁ ଫଳ ଭୋଗ ଦେଇଥାଉ। ଆପଣ ଚାହିଁଲେ ପିଠା ଭୋଗ ବି କରିପାରିବେ, କିନ୍ତୁ ଆମେ ଫଳ ଭୋଗ ସାଧାରଣତଃ ଦେଇଥାଉ। ମାଆଙ୍କୁ ଏଇଭଳି ଭୋଗ ଦିଆଯାଏ। ଏଇ ଭୋଗଟିକୁ ଆପଣମାନେ ପୂଜା ସରିଲା ପରେ କିଛି ସମୟ ଛାଡ଼ି ଦେଇକି ଠାକୁରଙ୍କ ପାଖରେ ତାପରେ ଆଣିକି ଆପଣ ଖାଇପାରିବେ। ଭୋଗଟି ଖିଆ ହୁଏ, କିନ୍ତୁ ଠାକୁର ସେମିତି ସେଦିନ ବସି ରହନ୍ତି, ରାତି ସାରା ମଧ୍ୟ ବସି ରହନ୍ତି। ତା ପରଦିନ ଆମେ ସ୍ନାନ ସାରିକି ମାଆଙ୍କର ଯେଉଁ ଲକ୍ଷ୍ମୀ ମାଆଙ୍କର ଆମେ ମୂର୍ତ୍ତି କି ଫଟୋ ରଖିଛୁ, ତାକୁ ନେଇ ତାଙ୍କ ଆସ୍ଥାନରେ ଯେଉଁଠି ଆମେ ଘରେ ପୂଜା କରୁ ପ୍ରତିଦିନ, ସେଠି ରଖିବା। କିନ୍ତୁ ସେଦିନ ରାତିଟି ସେ ସେମିତି ରହିବେ, ତାଙ୍କୁ ହଲା ହୁଏନି, କାହିଁକିନା ତାଙ୍କୁ ଆମେ ପୂଜା କରୁଛୁ, ତେଣୁ ତାଙ୍କୁ ହଲା ହୁଏନି। ଭୋଗଟି ଆଣିକି ଆମେ ଖାଇବା, ବାହାର ଲୋକଙ୍କୁ ଦିଆ ହୁଏନି, ଫୋପଡ଼େଇବେନି କେବେ, ନଷ୍ଟ କରିବେନି କେବେ। ଲକ୍ଷ୍ମୀଙ୍କ ଭୋଗକୁ କେବେ ବି ନଷ୍ଟ କରିବେନି, କାହାକୁ ଦେବେନି, ଆପଣ ନିଜେ ଖାଇବେ। ଆଉ ମାଆଙ୍କୁ ସେମିତି ବସେଇ ରଖିବେ। ଆଉ ମାର୍ଗଶିର ଯେଉଁ ଦ୍ୱିତୀୟ ପାଳି ଆସୁଛି, ଯେଉଁମାନେ ମାଣ ବସଉଛନ୍ତି ସେମାନେ ମାଣ ସେର ମାଣରେ ଧାନ ଦେଇକି ବସେଇଥାନ୍ତି। ତ ତା ପାଖରେ ଆମେ ଯେଉଁ ଝୋଟି ଲେଖୁ, ଯେଉଁ ଚିତା ପକାଉ, ତାଙ୍କୁ ଆପଣ କେବେ ବି ଝାଡ଼ୁରେ ପୋଛି ସଫା କରିବେନି। ତା ପରଦିନ ଆମେ ଯେଉଁ ସଫା କରୁ, ଭୁଲରେ ବି ସେଭଳିଆ କରିବେନି। ଆପଣ ଗୋଟେ କପଡ଼ା ନେଇ ତାକୁ ଘଷିଦେବେ, ଦେଖିବେ ସେ ଛାଡ଼ିଯିବ। ଛାଡ଼ିଗଲା ପରେ ପୁଣି ଓଦା କପଡ଼ା କରି ତାକୁ ପୋଛିଦେବେ, ସେ ଛାଡ଼ି ଯାଇଥାଏ। କିନ୍ତୁ କୌଣସି ସେମିତି ଭୁଲ କାମ କରିବେନି। କେତେଜଣ ଜାଣିନଥାନ୍ତି, ପ୍ରଶ୍ନ ଥିଲା ତ ମୁଁ ସେଥିପାଇଁ ଏଇଟା କହିଲି। ତ ଆପଣ କେବେ ବି ସେମିତି କରିବେନି, ଓଦା କନାରେ ପୋଛିଦେବେ, ଛାଡ଼ିଯିବ। ଆଉ ଠାକୁରଙ୍କ ଭୋଗକୁ ଆପଣ ନଷ୍ଟ କରିବେନି, ଆପଣ ସମସ୍ତେ ଘରେ ମିଶିକି ଖାଇବେ, ବାହାର ଲୋକଙ୍କୁ ଦିଆ ହୁଏନି, ଝିଅଙ୍କୁ ବି ଦିଆ ହୁଏନି, ମାନେ ଯେଉଁ ଝିଅ ବାହା ହେଇଯାଇଥାନ୍ତି ତାଙ୍କୁ ଦିଆ ହୁଏନି। ତ ଏସବୁ ନିୟମ ତ ରହିଛି। ତ ଏହିପରି ଭାବରେ ଆମେ ପୂଜା କରିଥାଉ।
କିଛି ଛୋଟ ଛୋଟ କଥା ଯେଉଁଟାକି ଜାଣିବା ଦରକାର ଆଉ ଧନର ପ୍ରାପ୍ତି ପାଇଁ କ'ଣ ନିୟମ କରିବା ଦରକାର, ଏଇସବୁ ମୁଁ ଭିଡ଼ିଓରେ ଆଣିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।